17 ଘଣ୍ଟା ପରେ ରାସ୍ତା ଉପରୁ ହଟିଲା ଟ୍ୟାଙ୍କର। ପାରାଦୀପରୁ ଏକ ଅନୁସନ୍ଧାନକାରୀ ଦଳ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଗତକାଲି ଗଞ୍ଜାମ ଜିଲ୍ଲା ହୁମା NH 16 ନିକଟରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା ଉପରେ ପଡ଼ି ରହିଥିଲା ଆମୋନିଆ ଗ୍ୟାସ୍ ଟ୍ୟାଙ୍କର। ଦୁର୍ଘଟଣା ପରେ ଏନ୍ଏଚ୍ର ଏକ ପାଖ ରାସ୍ତା ବନ୍ଦ ହୋଇଯିବା ସହ ଯାତାୟାତ ବନ୍ଦ ହୋଇଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ଟ୍ୟାଙ୍କରଟି ପାରାଦୀପରୁ ଆମୋନିଆ ଗ୍ୟାସ୍ ନେଇ ବିଶାଖାପାଟଣା ଯାଉଥିବା ବେଳେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, 17 ଘଣ୍ଟା ପରେ ରାସ୍ତାରୁ ହଟିଲା ଟ୍ୟାଙ୍କର, ତମାମ ଚିତ୍ର ଜାଣିବାକୁ ଚାହିଁବୁ, ବିସ୍ତୃତ ସୂଚନା ବି ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ କହି ରଖିବି ଯେ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ, ଯେଉଁଠିକି ଗତକାଲି ଅପରାହ୍ନ 5ଟା 30 ମିନିଟ୍ ସମୟରେ ଆମୋନିଆ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା ରାସ୍ତା କଡ଼କୁ। ତ 17 ଘଣ୍ଟା ପରେ ବର୍ତ୍ତମାନ ଆମେ ଦେଖୁଛେ ସ୍ଥିତି ସ୍ୱାଭାବିକ ହୋଇଛି ଆଉ ଜାତୀୟ ରାଜପଥ ଉପରେ ପୁଣି ଥରେ ଗାଡ଼ି ଚଳାଚଳ ଆରମ୍ଭ କରିଛି। ତ ଏଇ ପୁରା ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ପୁରା ଯେଉଁ ଉଦ୍ୟମ ଥିଲା, ପୁରା ଯେଉଁ ପ୍ରୟାସ ଥିଲା, ଏଥିରେ ପୋଲିସ ପ୍ରଶାସନର ସହଯୋଗ ରହିଥିଲା, ଅଗ୍ନିଶମ ବିଭାଗର ସହଯୋଗ ରହିଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାରାଦୀପ ପିପିଏଲ୍ରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ, ଯେଉଁମାନେ କି ଏଥିରେ ସାମିଲ ହୋଇଥିଲେ। ସବୁ ପରୀକ୍ଷା ନିରୀକ୍ଷା ପରେ ତିନୋଟି କ୍ରେନ୍ ମାଧ୍ୟମରେ ଗାଡ଼ିକୁ ରାସ୍ତା କଡ଼ରୁ ଉଠାଇଥିଲା। ଆଉ ଏହାପରେ ବର୍ତ୍ତମାନ ରାସ୍ତା କଡ଼ରେ ସେ ଟ୍ୟାଙ୍କରକୁ ରଖାହେଇଛି, ସୁରକ୍ଷିତ ଭାବେ ରଖାହେଇଛି। କୌଣସି ପ୍ରକାର ଗ୍ୟାସ୍ ଲିକ୍ ହେଉନଥିବା ମଧ୍ୟ ଜଣାପଡ଼ିଛି। ତ ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଆସୁଛି। ତ ଯେଉଁ ଇଞ୍ଜିନ୍ କଥା ଯଦି ଆମେ କହିବା, ଗାଡ଼ିର ଟ୍ୟାଙ୍କର ସମ୍ମୁଖ ଭାଗ କଥା ଯଦି କହିବା, ତାହା ଯେହେତୁ ଡ୍ୟାମେଜ୍ ହୋଇଯାଇଛି ବର୍ତ୍ତମାନ, ଯାହା ଯେହେତୁ ବର୍ତ୍ତମାନ ଚାଲିବା କ୍ଷମରେ ନାହିଁ, ଏଣୁ ଆଉ ଗୋଟେ ଗାଡ଼ି ଆସିଲା ପରେ ଏଇ ଟ୍ୟାଙ୍କରକୁ ସେଥିରେ ସଂଯୋଗ କରାଯିବ ଆଉ ତାହା ପୁଣି ଥରେ ବିଶାଖାପାଟଣାମ ଅଭିମୁଖେ ଯିବ। ତ ଯେତେବେଳେ କି ଏ ଯେଉଁ ରେସ୍କ୍ୟୁ ଟିମ୍ ଆସିଥିଲେ ପାରାଦୀପରୁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା, ଯଦି ଆମୋନିଆ ଗ୍ୟାସ୍ ଯଦି ଲିକ୍ ହୋଇଥାନ୍ତା, ତାହେଲେ ଗୋଟେ ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସେ ପ୍ରକାର କୌଣସି ବିପଦ ନାହିଁ। ଏଥିପାଇଁ ଜାତୀୟ ରାଜପଥ କଡ଼କୁ ବର୍ତ୍ତମାନ ଯେହେତୁ ଗାଡ଼ିଟିକୁ ରଖିଦିଆଯାଇଛି, ଟ୍ୟାଙ୍କରକୁ ରଖିଦିଆଯାଇଛି, ଆଉ ଏହା ସହିତ ଜାତୀୟ ରାଜପଥ ଉପରେ ଗାଡ଼ି ଗୁଡ଼ିକର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଆଉ ଏଇ ବାବଦରେ ଆମେ ଡ୍ରାଇଭରଙ୍କୁ ମଧ୍ୟ କଥା ହେଇଥିଲୁ। ଡ୍ରାଇଭର କଥା କହିବାର ଥିଲା ଯେ ଯେହେତୁ ଗାଡ଼ିକୁ ଅନ୍ୟ ଏକ ଗାଡ଼ି ଗୋଟେ ଓଭରଟେକ୍ କରୁଥିଲା, ଏଣୁ ସେଇ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସେ ମଝିରେ ଯେଉଁ ଡିଭାଇଡର ଅଛି ସେ ଉପରକୁ ଗାଡ଼ିଟିକୁ ଚଢ଼େଇ ଦେଇଥିଲେ, ଯାହାଫଳରେ କି ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଉ ବର୍ତ୍ତମାନ କିନ୍ତୁ ଆମେ କହିପାରିବା ନିଶ୍ଚିତ ରୂପେ ଯେ ଦୀର୍ଘ 17 ଘଣ୍ଟା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି ଆଉ ଗାଡ଼ି ଚଳାଚଳ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ କହିପାରିବା ଯେ 17 ଘଣ୍ଟା ପରେ ଗାଡ଼ି ଚଳାଚଳ ସେଠାରେ ସ୍ୱାଭାବିକ ହୋଇଛି ଏବଂ ଗାଡ଼ିଟିକୁ ଉଠାଯାଇଛି ଏବଂ ଅନୁସନ୍ଧାନକାରୀ ଦଳ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ତ ବର୍ତ୍ତମାନ ଆଗକୁ କ'ଣ କରାଯିବ, କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କିଛି ସୂଚନା ଆସିପାରୁଛି କି ପ୍ରକାଶ? ପ୍ରକାଶ, ଶୁଣିପାରୁଛନ୍ତି ଆପଣ ମତେ? ଓକେ, ପ୍ରକାଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ପ୍ରକାଶଙ୍କ ନିକଟକୁ ଫେରିବା। ତେବେ 17 ଘଣ୍ଟା ପରେ ରାସ୍ତା ଉପରୁ ହଟିଛି ଟ୍ୟାଙ୍କର ଏବଂ ପାରାଦୀପରୁ ଏକ ଅନୁସନ୍ଧାନକାରୀ ଦଳ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଥିଲେ ଏବଂ ଜାତୀୟ ରାଜପଥ 16 ନିକଟରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ରାସ୍ତାରେ ଗାଡ଼ିଟି ପଡ଼ି ରହିଥିଲା ଏବଂ ବର୍ତ୍ତମାନ ଗାଡ଼ି ଚଳାଚଳ ବି ସ୍ୱାଭାବିକ ହୋଇଛି ଏବଂ ଟ୍ୟାଙ୍କରଟିକୁ ପାରାଦୀପରୁ ଆମୋନିଆ ଗ୍ୟାସ୍ ନେଇ ବିଶାଖାପାଟଣା ଯାଉଥିବା ବେଳେ ରାସ୍ତାରେ ଓଲଟି ପଡ଼ିଥିଲା। ଅଧିକ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।